ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ସାହିତ୍ୟ ସମ୍ପର୍କରେ ଆମେ ମୋଟାମୋଟି ଭାବରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ ଏବଂ ସେହି କ୍ରମରେ ଆମେ ଆଲୋଚନା କରିଥିଲେ ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ ସମ୍ପର୍କରେ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ଶିଳାଲେଖର ଭାଷା ଏବଂ ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ କ୍ରମ ବା ଓଡ଼ିଆ ଲିପିର ବିବର୍ତ୍ତନ କ୍ରମ ସମ୍ପର୍କରେ। ଧନ୍ୟବାଦ ଦେବି ପ୍ରଥମେ ସେହି ପିଲାମାନଙ୍କୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି ଏବଂ ସେଥିରେ ଯେଉଁ ଟିକେ ଟିକେ ମିଷ୍ଟେକ୍ ରହିଯାଉଛି, ଯଥା ଟାଇପିଂରେ କିଛି ମିଷ୍ଟେକ୍, ଟାଇପିଂଟା କଲାବେଳକୁ ତା ଦେହରେ କିଛି ମିଷ୍ଟେକ୍ ଆସିଯାଉଛି, ଯାହାଫଳରେ କିଛି ଆନ୍ସର୍ ବଦଳି ଯାଉଛି। ଏବଂ ପିଲାମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଭଲ ଭାବରେ ପଢ଼ୁଛନ୍ତି ଏବଂ ସେହି ଆନ୍ସର୍କୁ କମେଣ୍ଟ କରିକି ମୋତେ ଜଣାଉଛନ୍ତି। ଏବଂ ଗତକାଲି ଯେଉଁ ଭିଡ଼ିଓଟି ମୁଁ ସେ ପୋଷ୍ଟ କରିଥିଲି, ସେଥିରେ ଲେଖା ଥିଲା ଯେ ଭାରତର ସମ୍ବିଧାନ ଦ୍ୱାରା 26ଟି ଭାଷା ସ୍ୱୀକୃତି ଲାଭ କରିଛି। ଏହା ବହିରେ ଲେଖା ଅଛି, ମାତ୍ର ଯଦି ଆମେ ଇଣ୍ଟରନେଟ୍ ଦେଖିବା ତେବେ ଭାରତୀୟ ସମ୍ବିଧାନ ଦ୍ୱାରା 22ଟି ଭାଷାକୁ, 22ଟି ଭାଷାକୁ ସ୍ୱୀକୃତି ଲାଭ କରିଛନ୍ତି ଭାରତୀୟ ସମ୍ବିଧାନ। ତେବେ ସେଇଟା ପର କଥା ଯେ ବହି ଏବଂ ଇଣ୍ଟରନେଟ୍ ଭିତରେ କିଛିଟା ଡିଫରେନ୍ସ ଆସିବା ଫଳରେ ଏହି ମିଷ୍ଟେକ୍ ଆସୁଛି। ତେଣୁ ଆଗାମୀ ଭିଡ଼ିଓ ମାନଙ୍କରେ ଆମେ ସେହି ସବୁ ମିଷ୍ଟେକ୍କୁ ଏଡ଼ାଇ ଯିବା ପାଇଁ ଚେଷ୍ଟା କରିବା ଏବଂ ମିଷ୍ଟେକ୍ କିପରି ନ ହେବ ସେଇଭଳି ମିଷ୍ଟେକ୍ ତାକୁ ଠିକ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ। ଏବଂ ଆସନ୍ତୁ ଆମେ ବର୍ତ୍ତମାନ ଆଲୋଚନା କରିବା ଓଡ଼ିଆ ଶିଳାଲେଖର ଭାଷା ସମ୍ପର୍କରେ। ପ୍ରାଚୀନ ଅଭିଲେଖକୁ ଆମେ କେତେ ଶତାବ୍ଦୀ ମଧ୍ୟରେ ଖୋଦିତ ଶିଳାଲେଖ ଓ ତାମ୍ରଲେଖ ଗୁଡ଼ିକୁ ଗ୍ରହଣ କରୁ? ଏହାର ଉତ୍ତର ହେଉଛି 1568। କେଉଁ ଶ୍ରେଣୀର ଲୋକେ ରାଜାଙ୍କ ପ୍ରସ୍ତର ଓ ତାମ୍ରଫଳକ ଖୋଦନ ନିମିତ୍ତ ନିଯୁକ୍ତ ହେଉଥିଲେ? ଏହାର ଉତ୍ତର ହେଉଛି ଖୁଣ୍ଟିଆ ଶ୍ରେଣୀର ଲୋକେ ବା ଏହି ପ୍ରସ୍ତର ଫଳକ ଓ ତାମ୍ର ଫଳକରେ ଲେଖିବା ଅଧିକ ବ୍ୟୟସାପେକ୍ଷ ଥିବାରୁ ରାଜା ଏବଂ ଧନିକ ଶ୍ରେଣୀର ଲୋକମାନେ ଏହାକୁ ଲେଖନ କରାଉଥିଲେ ଏବଂ ସେମାନେ କିଛି ଖୋଦନକାରୀମାନଙ୍କୁ ନିଯୁକ୍ତି ଦେଉଥିଲେ। ସେହି ଖୋଦନକାରୀମାନଙ୍କୁ ଖୁଣ୍ଟିଆ କୁହାଯାଉଥିଲା। ଏମାନେ ବୃତ୍ତିଜୀବୀ ଭାବରେ ନିଯୁକ୍ତ ଲାଭ କରୁଥିଲେ। ଦେବ କହି ଭକତି, ଦେବ କହି ଭଗତି କରୁଣ, ଅଛନ୍ତି ଭୋ କୁମାର ସେଣ, ଏହା କେଉଁଠାରୁ ଆବିଷ୍କୃତ ହୋଇଛି? ଏହା ଗଣ୍ଡିବେଡ଼ ଗ୍ରାମରୁ ଆବିଷ୍କୃତ ବୁଦ୍ଧ ପ୍ରତିମାର ପାଦଦେଶରେ ଲେଖାଯାଇଥିଲା। ଏହା ପ୍ରାଚୀନ ଅଭିଲେଖର ପ୍ରଥମ ପର୍ଯ୍ୟାୟ, ଯାହା ସପ୍ତମ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀ ପର୍ଯ୍ୟନ୍ତ ରହିଛି। ସେହି ସମୟରେ ଏହା ଲେଖା ବୋଲି ମତବ୍ୟକ୍ତ କରିଥାନ୍ତି ବା ପ୍ରମାଣିତ ହୋଇଥାଏ। ଏହି ଅଭିଲେଖକୁ ବା ଏହି ଶିଳାଲେଖକୁ ସତ୍ୟନାରାୟଣ ରାଜଗୁରୁ ଦଶମରୁ ଏକାଦଶ ଶତାବ୍ଦୀ ମଧ୍ୟରେ ସ୍ଥାନ ଦେଇଥିବା ବେଳେ କୁଞ୍ଜବିହାରୀ ତ୍ରିପାଠୀ ଏହାକୁ 1300 ଶତାବ୍ଦୀର ପରବର୍ତ୍ତୀ ବୋଲି ମତବ୍ୟକ୍ତ କରିଥାନ୍ତି। ତେବେ ପ୍ରଥମ ଓଡ଼ିଆ ଶିଳାଲେଖ ଯେ ଉର୍ଜାମ ଶିଳାଲେଖ, ଏହା ଆମେ ସମସ୍ତେ ଜାଣିଛେ। ଆଗାମୀ ପ୍ରଶ୍ନ, ମାଧବ ବର୍ମାଙ୍କର ଖୋର୍ଦ୍ଧା ତାମ୍ରଫଳକରୁ କେଉଁ ଓଡ଼ିଆ ଶବ୍ଦର ଆବିଷ୍କାର କରାଯାଇଛି? ଏହାର ଉତ୍ତର ହେଉଛି କୁମ୍ଭାର। ଏହି କୁମ୍ଭାର ଶବ୍ଦ ମାଧବ ବର୍ମାଙ୍କର ଯେଉଁ ଖୋର୍ଦ୍ଧା ତାମ୍ର ଶାସନ, ତାହା ସପ୍ତମ ଶତାବ୍ଦୀରେ ଲେଖାଯାଇଥିଲା ବୋଲି କୁହାଯାଇଥାଏ ବା ଐତିହାସିକମାନେ ମତବ୍ୟକ୍ତ କରିଥାନ୍ତି। ସୀମାଚଳର ଲକ୍ଷ୍ମୀନାରାୟଣ ମନ୍ଦିର ଶିଳାଲେଖଟି କାହା ସମୟରେ ଖୋଦିତ ହୋଇଥିଲା? ସୀମାଚଳର ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଚୀନ ଓଡ଼ିଆ ଭାଷାର ନମୁନା ଦେଖିବାକୁ ମିଳିଥାଏ ଏହି ଶିଳାଲେଖରେ। ଏହା ତ୍ରୟୋଦଶ ଶତାବ୍ଦୀରେ ଦ୍ୱିତୀୟାର୍ଦ୍ଧରେ ବା ତ୍ରୟୋଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଖୋଦନ କରାଯାଇଥିଲା ଏବଂ ଏହାକୁ ଖୋଦନ କରିଥିଲେ ବା ଖୋଦନ କରାଇଥିଲେ ଭାନୁଦେବ। ସେ ବା ଏହି ଶିଳାଲେଖ ଖୋଦନ କରାଯାଇଥିଲା 1263ରୁ 1269 ଖ୍ରୀଷ୍ଟାବ୍ଦ ମଧ୍ୟରେ। ପ୍ରାଚୀନ ଅଭିଲେଖର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ କାଳ ନିର୍ଣ୍ଣୟ କର। ଏହାର ପ୍ରଥମ ପର୍ଯ୍ୟାୟର କାଳ ହେଉଛି ସପ୍ତମରୁ ତ୍ରୟୋଦଶ ଶତାବ୍ଦୀ ଏବଂ ଦ୍ୱିତୀୟ ପର୍ଯ୍ୟାୟର କାଳ ହେଉଛି ଚତୁର୍ଦ୍ଦଶରୁ 1568 ଖ୍ରୀଷ୍ଟାବ୍ଦ ବା 1568 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ଶେଷ ହୋଇଥିଲା ପଞ୍ଚଦଶ ଶତାବ୍ଦୀ, ସରି, ଷୋଡ଼ଶ ଶତାବ୍ଦୀ ଶେଷ ହୋଇଥିଲା ଏବଂ ଏହାପରେ ମଧ୍ୟଯୁଗ ଆରମ୍ଭ ହୋଇଥିଲା। ପଇସାତ ଶବ୍ଦର ମୂଳ କ'ଣ? ଏହି ପଇସାତ ଶବ୍ଦର ମୂଳ ହେଉଛି ପ୍ରସାଦ। ଏହି ପଇସାତ ଶବ୍ଦଟି ଗୁଜୁରାଟୀ ପସାୟାତ ଶବ୍ଦରୁ ଆସିଅଛି ଏବଂ ଏହାର ସଂସ୍କୃତ ବା ମୂଳ ହେଉଛି ପ୍ରସାଦ। କେଉଁ ଶାସକଙ୍କ ସମୟ ହେଉଛି ଓଡ଼ିଆ ସାହିତ୍ୟର ସୁବର୍ଣ୍ଣ କାଳ ବା ସୁବର୍ଣ୍ଣ ଯୁଗ? ଗଜପତି ଶ୍ରୀ କପିଳେନ୍ଦ୍ର ଦେବଙ୍କର ସମୟ ହେଉଛି ବା କପିଳେନ୍ଦ୍ର ଦେବଙ୍କର ଶାସନ କାଳ ହେଉଛି ଓଡ଼ିଆ ସାହିତ୍ୟରେ ସୁବର୍ଣ୍ଣ କାଳ ବା ସୁବର୍ଣ୍ଣ ଯୁଗ। କେଉଁ ବଂଶର ରାଜତ୍ୱ କାଳରେ ସର୍ବାଧିକ ଅଭିଲେଖ ଖୋଦନ ହୋଇଛି? ଏହାର ଉତ୍ତର ହେଉଛି ସୂର୍ଯ୍ୟବଂଶ। ଏହି ସୂର୍ଯ୍ୟବଂଶର ରାଜତ୍ୱ ସମୟରେ ସର୍ବାଧିକ 50 ଗୋଟିଏ ଅଭିଲେଖ ଖୋଦନ କରାଯାଇଛି। ମହାପ୍ରତାପୀ ରାଜା କପିଳେନ୍ଦ୍ର ଦେବ, ତାଙ୍କର ପୁତ୍ର ପୁରୁଷୋତ୍ତମ ଦେବ ଏବଂ ତାଙ୍କର ପୁତ୍ର ପ୍ରତାପରୁଦ୍ର ଦେବଙ୍କ ସମୟରେ ଏହି ଅଭିଲେଖମାନ ଖୋଦନ କରାଯାଇଛି। ଏହି ସମୟରେ ବିଶିଷ୍ଟ ସାହିତ୍ୟିକ ଶୂଦ୍ରମୁନି ଆଦିକବି ସାରଳା ଦାସଙ୍କର ଅଭ୍ୟୁଦୟ ଘଟିଥିଲା ଏବଂ ଏହି ସାରଳା ଦାସଙ୍କର ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ଇତ୍ୟାଦି ଗ୍ରନ୍ଥମାନ ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧି କରିପାରିଛନ୍ତି। ରାଜାଙ୍କର ପୃଷ୍ଠପୋଷକତାରେ ସାରଳା ଦାସ ନିଜର ସାହିତ୍ୟ କୃତିମାନ ରଚନା କରିପାରିଥିଲେ। କପିଳେନ୍ଦ୍ର ଦେବଙ୍କର କେତୋଟି ଅଭିଲେଖ ଦେଖିବାକୁ ମିଳିଥାଏ? କପିଳେନ୍ଦ୍ର ଦେବଙ୍କର 20 ଗୋଟି ଅଭିଲେଖ ଦେଖିବାକୁ ମିଳିଥାଏ ଏବଂ ସୂର୍ଯ୍ୟବଂଶ ମଧ୍ୟରେ ଏହା ସର୍ବାଧିକ ଅଭିଲେଖ କୁହାଯାଇଥାଏ। ମୋଟ ଉପରେ କେତେ ଗୋଟି ଓଡ଼ିଆ ଅଭିଲେଖର ସନ୍ଧାନ ଏ ପର୍ଯ୍ୟନ୍ତ ମିଳିଛି? ଏ ପର୍ଯ୍ୟନ୍ତ ମୋଟ ଉପରେ 80 ଗୋଟି ଅଭିଲେଖର ସନ୍ଧାନ ମିଳିପାରିଛି। ଭବିଷ୍ୟତରେ ମଧ୍ୟ ଆହୁରି କିଛି ଅଭିଲେଖର ସନ୍ଧାନ ମିଳିପାରେ। ଲିପି ଉପରେ ଆମେ ଆଲୋଚନା କରିବା। ପ୍ରଥମେ ଲିପି କାହାକୁ କୁହାଯାଏ ନା, ଲିପ୍ୟତେ ଇତି ଲିପି, ଉଚ୍ଚାରିତ ଧ୍ୱନିକୁ ଯେ ରୂପାୟିତ କରେ ତାହାକୁ ଲିପି କୁହାଯାଏ। ମୁଖ ନିଃସୃତ ବାକ୍ ଯେ ପର୍ଯ୍ୟନ୍ତ ଲିପିବଦ୍ଧ ରୂପ ନ ନେଇଛି ସେ ପର୍ଯ୍ୟନ୍ତ ତାହା କ'ଣ? ସେ ପର୍ଯ୍ୟନ୍ତ ତାହା ହେଉଛି ଧ୍ୱନି। ଏବଂ ଯେତେବେଳେ ଏହା ଲିପିବଦ୍ଧ ରୂପ ନୁହେଁ ନିଏ, ସେତେବେଳେ ଏହା ବର୍ଣ୍ଣ। ଗୋଟିଏ ଭାଷାର କ୍ରମ ବିକାଶରେ ଲିପିର ବା ଲିପି ହେଉଛି ଏକ ଉଲ୍ଲେଖଯୋଗ୍ୟ ଆବିଷ୍କାର। ଲିପି ବିନା ପୃଥିବୀରେ ଅନେକ ଭାଷା ଲୋପ ପାଇସାରିଛି। ଲିପି ହିଁ ଭାଷାକୁ ବଞ୍ଚାଇ ରଖିଛି। କେବଳ ଭାଷା ବା ସାହିତ୍ୟ ନୁହେଁ, ମାନବ ସଭ୍ୟତା ଓ ସଂସ୍କୃତିର କ୍ରମବିକାଶ ପଥରେ ଲିପି ହେଉଛି ଏକ ପ୍ରଧାନ ସହାୟକ ମଧ୍ୟ। କେଉଁ ଲିପି ହେଉଛି ଲିପିର ପ୍ରାଥମିକ ରୂପ? ଚିତ୍ରଲିପି ହେଉଛି ଲିପିର ପ୍ରାଥମିକ ରୂପ। ଖ୍ରୀଷ୍ଟପୂର୍ବ 2000 ବର୍ଷ ପୂର୍ବେ ଲିପିର ପ୍ରଥମ ଉଦ୍ଭାବନ ହୋଇଥିଲା ଏବଂ ଏହା ପ୍ରତ୍ନତାତ୍ତ୍ୱିକ ଆବିଷ୍କାରରୁ ଜଣାପଡ଼ିଥାଏ। କ୍ରମଶଃ ଏହା ଭାବ ସାଙ୍କେତିକ ରୂପ ଦେଇ ଶେଷରେ ନିର୍ଦ୍ଦିଷ୍ଟ ଭାଷା ବା ଭାଷା ସମୂହ ପାଇଁ ନିର୍ଦ୍ଦିଷ୍ଟ ରୂପ ପରିଗ୍ରହ କରିଅଛି। ଲିପିତତ୍ତ୍ୱବିତ୍ମାନଙ୍କ ମତରେ କେଉଁ ଲିପି ଭାରତର ବର୍ଷରେ ଆବିଷ୍କୃତ ପ୍ରାଚୀନ ଲିପି? ସୈନ୍ଧବ ଲିପି ବା ସୈନ୍ଧବ ଲିପି। ଏହାକୁ ସୈନ୍ଧବ ଲିପି କାହିଁକି କୁହାଯାଇଥାଏ ନା, ଯେହେତୁ ଏହା ଖ୍ରୀଷ୍ଟପୂର୍ବ 2000 ବର୍ଷ ପୂର୍ବେ ସିନ୍ଧୁ ଉପତ୍ୟକାରୁ ପ୍ରାପ୍ତ ହୋଇଥିଲା, ସେଥିପାଇଁ ଏହାକୁ ସୈନ୍ଧବ ଲିପି କୁହାଯାଇଥାଏ। ଏବଂ ଏହା ତତ୍କାଳୀନ ସମୟରେ ମୃତ୍ତିକା ନିର୍ମିତ ବା ମାଟିର ମୁଦ୍ରା ଏବଂ ଗୃହ ଉପକରଣମାନଙ୍କରୁ ମିଳିଥାଏ। ଏହା ଚିତ୍ରଲିପି ଓ ଧ୍ୱନି ସାଙ୍କେତିକ ଲିପିର ମଧ୍ୟବର୍ତ୍ତୀ ଅବସ୍ଥା। ପଠିତବ୍ୟ ଲିପିମାନଙ୍କ ମଧ୍ୟରେ ପ୍ରାଚୀନତମ ଲିପି କେଉଁଠି? ବ୍ରାହ୍ମୀ ଲିପି। ପଞ୍ଜାବର ଅଞ୍ଚଳରେ କେଉଁ ଲିପି ପ୍ରଚଳିତ ଥିଲା? ଏହି ବ୍ରାହ୍ମୀ ଲିପି ଯେତେବେଳେ ଭାରତବର୍ଷରେ ପ୍ରଚଳିତ ଥିଲା, ତତ୍କାଳୀନ ସମୟରେ ପଞ୍ଜାବର ଅଞ୍ଚଳରେ କେଉଁ ଲିପି ପ୍ରଚଳିତ ଥିଲା? ଏହାର ଉତ୍ତର ହେଉଛି ଖରୋଷ୍ଠୀ ଲିପି। ଏହି ଖରୋଷ୍ଠୀ ଲିପି କାହିଁକି ଏତେ ଲୋକଲୋଚନକୁ ଆସିପାରିଲା ନାହିଁ? ଏହାର କାରଣ ହେଉଛି ଏହି ଲିପିରେ ଭାରତୀୟ ଭାଷାରେ ଲିଖିତ ଗ୍ରନ୍ଥମାନଙ୍କରେ ମୁଖ୍ୟତଃ ଲେଖାଯାଉନଥିଲା ବା ଏହି ଖରୋଷ୍ଠୀ ଲିପିରେ ଲେଖାଯାଉନଥିଲା। ଏହା ବ୍ରାହ୍ମୀ ଲିପିରେ ଲେଖାଯାଉଥିଲା ଭାରତୀୟମାନଙ୍କର ଯେଉଁ ଗ୍ରନ୍ଥମାନ। ଭାରତୀୟର ଯେଉଁ ଗ୍ରନ୍ଥମାନ ଲେଖାଯାଉଥିଲା ତନ୍ମଧ୍ୟରେ ଯାସ୍କଙ୍କ ନିରୁକ୍ତ, ପାଣିନିଙ୍କ ଅଷ୍ଟାଧ୍ୟାୟୀ ଓ ପତଞ୍ଜଳିଙ୍କ ମହାଭାଷ୍ୟ ପ୍ରାଚୀନତମ। ଏଗୁଡ଼ିକ ସବୁ ବ୍ରାହ୍ମୀ ଲିପିରେ ଲେଖାଯାଇଥିଲା। ତେଣୁ ବ୍ରାହ୍ମୀ ଲିପିର ଉଦ୍ଭବ କାଳ ଅନ୍ୟୁନ 500 ବର୍ଷରୁ ତଳୁ ବୋଲି ଅନୁମାନ କରାଯାଇପାରେ। ବ୍ରାହ୍ମୀ ଲିପିର ଉଦ୍ଭବ କେତେ ଶତାବ୍ଦୀ ବୋଲି କୁହାଯାଇଥାଏ? ବ୍ରାହ୍ମୀ ଲିପିର ଉଦ୍ଭବ ଖ୍ରୀଷ୍ଟପୂର୍ବ 1000 ଶତାବ୍ଦୀ ବୋଲି କୁହାଯାଇଥାଏ। ଭାରତୀୟମାନେ ଏହାକୁ ବ୍ରାହ୍ମୀ ଲିପି କାହିଁକି କହିଥାନ୍ତି ନା, ଯେହେତୁ ଏହା ବ୍ରହ୍ମାଙ୍କ ମୁଖ ନିଃସୃତ ବାଣୀ, ଯାହା ବେଦର ଭାଷା, ଯେହେତୁ ବେଦରେ ଯେଉଁ ଭାଷା ବ୍ୟବହାର କରାଯାଇଥିଲା ତାହାକୁ ବ୍ରାହ୍ମୀ ଭାଷା କୁହାଯାଇଥାଏ ଏବଂ ତାହାର ଲିପିକୁ ବ୍ରାହ୍ମୀ ଲିପି କୁହାଯାଇଥାଏ। ପ୍ରାଚୀନ ବ୍ରାହ୍ମୀ ଲିପିର କାଳ ନିର୍ଣ୍ଣୟ କର ବା କାଳ କେତେ? ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ। ଅଶୋକଙ୍କର ଅନୁଶାସନ ଗୁଡ଼ିକ ଏହି ପ୍ରାଚୀନ ବ୍ରାହ୍ମୀ ଲିପିରେ ଖୋଦିତ ହୋଇଛି। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଅଶୋକଙ୍କ ଦ୍ୱାରା ଖୋଦିତ ଧଉଳି ଓ ଜଉଗଡ଼ର ଧର୍ମାନୁଶାସନ ଗୁଡ଼ିକ ଏହି ପ୍ରାଚୀନ ବ୍ରାହ୍ମୀ ଲିପି ବା ପ୍ରାଚୀନତମ ଓଡ଼ିଆ ଲିପି।
ଅଶୋକଙ୍କ ଅନୁଶାସନର ଭାଷା କ'ଣ? ପାଲି ଭାଷା। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖଟି କେଉଁ ଭାଷାରେ ରଚିତ? ପାଲି ଭାଷାରେ। ପ୍ରାଚୀନ ବ୍ରାହ୍ମୀ ଲିପିକୁ କ'ଣ କୁହାଯାଏ? ନା ପ୍ରାଚୀନ ବ୍ରାହ୍ମୀ ଲିପିକୁ ମୌର୍ଯ୍ୟକାଳୀନ ବ୍ରାହ୍ମୀ ଲିପି ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ ବ୍ରାହ୍ମୀ ଲିପିର କାଳ ନିର୍ଣ୍ଣୟ କର। ପରବର୍ତ୍ତୀ ବ୍ରାହ୍ମୀ ଲିପି ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ ଆରମ୍ଭ ହୋଇ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ପର୍ଯ୍ୟନ୍ତ ରହିଥିଲା ବା ପ୍ରଚଳିତ ଥିଲା। ପରବର୍ତ୍ତୀ ବ୍ରାହ୍ମୀ ଲିପିକୁ କ'ଣ କୁହାଯାଏ? କୁଷାଣକାଳୀନ ବ୍ରାହ୍ମୀ ଲିପି। ଏହି ଲିପି ମୁଖ୍ୟତଃ କୁଷାଣ ଶାସନରେ ବ୍ୟବହୃତ ହୋଇଥିବାରୁ ଏହାକୁ କୁଷାଣକାଳୀନ ବ୍ରାହ୍ମୀ ଲିପି ଭାବରେ ମଧ୍ୟ ଅଭିହିତ କରାଯାଇପାରେ। ବାଲେଶ୍ୱର ଜିଲ୍ଲାର, ତତ୍କାଳୀନ ବାଲେଶ୍ୱର ଜିଲ୍ଲାର ଭଦ୍ରକରୁ ପ୍ରାପ୍ତ ମହାରାଜଗଣଙ୍କ ରାଜତ୍ୱ କାଳରେ ଉତ୍କୀର୍ଣ୍ଣ ଅଭିଲେଖ, ଯାହା ତୃତୀୟ ଶତାବ୍ଦୀରେ ରଚିତ ହୋଇଥିଲା, ତାହା କୁଷାଣକାଳୀନ କୁଷାଣ ବ୍ରାହ୍ମୀ ଲିପିରେ ବା କୁଷାଣ ବ୍ରାହ୍ମୀ ଲିପି ସେଥିରେ ବ୍ୟବହୃତ ହୋଇଛି। ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରେ ପ୍ରଚଳିତ କେଉଁ ଓଡ଼ିଆ ଅକ୍ଷର ତାର ଆକୃତି ପରିବର୍ତ୍ତନ କରିପାରିନାହିଁ? ଏହାର ଉତ୍ତର ହେଉଛି ଠ। ଓଡ଼ିଆ ଅକ୍ଷର ଠ ତାହାର ଆକୃତି ପରିବର୍ତ୍ତନ କରିପାରିନାହିଁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ତାହା ଅପରିବର୍ତ୍ତିତ ରହିଛି। ଗୁପ୍ତକାଳୀନ ବ୍ରାହ୍ମୀ ଲିପିର ସମୟ ନିର୍ଣ୍ଣୟ କର। ଗୁପ୍ତକାଳୀନ ବ୍ରାହ୍ମୀ ଲିପିର ସମୟ ହେଉଛି ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରୁ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ତୁଷ୍ଟିକରଙ୍କ ତାମ୍ରପାତ୍ର, ଯାହା ଚତୁର୍ଥ ଶତାବ୍ଦୀରେ, ଧର୍ମରାଜଙ୍କ ସୁମଣ୍ଡଳ ତାମ୍ରଶାସନ, ମହାରାଜା ଶମ୍ଭୁଯଶଙ୍କର ସୋର ତାମ୍ରଶାସନ, ଲୋକବିଗ୍ରହକର କଣାସ ତାମ୍ରଶାସନ, ଶିବରାଜଙ୍କର ପଟିଆ ଜିଲ୍ଲା ତାମ୍ରଶାସନ, ମାଧବ ବର୍ମାଙ୍କର ଗଞ୍ଜାମ ତାମ୍ରଶାସନ ପ୍ରଭୃତିରେ ଏହି ଗୁପ୍ତକାଳୀନ ବ୍ରାହ୍ମୀ ଲିପି ବ୍ୟବହୃତ ହୋଇଛି। ଗୁପ୍ତକାଳୀନ ବ୍ରାହ୍ମୀ ଲିପିର କେତେକ ଅକ୍ଷରକୁ ଭିତ୍ତି କଲେ ଏହା କେତେ ଭାଗରେ ବିଭକ୍ତ ହେବ? ଏହା ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଏହାକୁ ପ୍ରାଚ୍ୟ ଓ ପ୍ରତୀଚ୍ୟ ଭାବରେ ବ୍ୟବହାର କରାଯାଇଥାଏ। ସୂକ୍ଷ୍ମକୋଣୀ, କଣ୍ଟକ ଶୀର୍ଷକ, କୀଳକ ଶୀର୍ଷକ, ସିଦ୍ଧ ମାତୃକା ଲିପିର ସମୟ କେତେ ଏବଂ ମଧ୍ୟଯୁଗୀୟ କଳିଙ୍ଗ ଲିପିର ମଧ୍ୟ ଏଥିରେ ରହିଥାଏ। ଏହା ମଧ୍ୟଯୁଗରେ ରଚିତ। ଏହାକୁ ମଧ୍ୟଯୁଗୀୟ କଳିଙ୍ଗ ଲିପି କୁହାଯାଇଥାଏ, ମାତ୍ର ଏହା ମଧ୍ୟଯୁଗରେ ରଚନା କରାଯାଇ ନାହିଁ, ଭୁଲରେ କହିଦେଲି। ଓଡ଼ିଆ ସାହିତ୍ୟରେ ମଧ୍ୟଯୁଗ ପଞ୍ଚଦଶ ପଞ୍ଚସଖାଙ୍କ ଯୁଗ ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଥାଏ। ତେବେ ଏହି ସୂକ୍ଷ୍ମକୋଣୀ, କଣ୍ଟକ ଶୀର୍ଷକ, କୀଳକ ଶୀର୍ଷକ, ସିଦ୍ଧମାତୃକା ଲିପି ଏବଂ ମଧ୍ୟଯୁଗର କଳିଙ୍ଗ ଲିପିର ସମୟ ହେଉଛି ସପ୍ତମରୁ ଏକାଦଶ ଶତାବ୍ଦୀ। ପ୍ରତ୍ନ ଓଡ଼ିଆ ଲିପିର ସମୟ କେତେ? ପ୍ରତ୍ନ ଓଡ଼ିଆ ଲିପିର ସମୟ ହେଉଛି ଏକାଦଶରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ। ଏହି ସମୟରେ ଓଡ଼ିଆ ଭାଷାରେ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ଏ, ଐ, ଓ, ଔ, କ, ଖ, ଗ, ଝ, ଠ, ଥ, ଧ, ମ, ଜ, ର, ଳ, ଲ, ବ, ସ, ତାଲବେଶ, ମୂର୍ଦ୍ଧନ୍ୟ ଷ ଏବଂ ହ ରହିସାରିଥିଲା। ଏହି ସମୟରେ ବଙ୍ଗୀୟ ଲିପି, ଆସାମୀ ଲିପି, ଓଡ଼ିଆ ଲିପି ମଧ୍ୟରେ ଅନେକ ସାମଞ୍ଜସ୍ୟ ଲକ୍ଷ୍ୟ କରାଯାଇଥାଏ।
ପୂର୍ବ ଭାରତୀୟ ଭାଷାମାନଙ୍କରେ ବ୍ୟବହୃତ ଏପରି ଲିପିକୁ ବ୍ୟୁଲର ମୋଟାମୋଟି ଭାବରେ ପ୍ରତ୍ନବଙ୍ଗୀୟ ଲିପି ବୋଲି ଅଭିହିତ କରିଛନ୍ତି। ତେଣୁ ଏହାକୁ ପ୍ରତ୍ନ ଓଡ଼ିଆ ଲିପି ମଧ୍ୟ କୁହାଯାଇଥାଏ। ପ୍ରତ୍ନ ଓଡ଼ିଆ ଲିପିକୁ ଡକ୍ଟର ଦିନେଶ ଚନ୍ଦ୍ର ସରକାର କେଉଁ ଲିପି ଭାବରେ କିମ୍ବା କେଉଁ ଲିପି ବୋଲି କହିଛନ୍ତି ନା ଗୌଡ଼ୀ ଲିପି ବୋଲି କହିଛନ୍ତି। ପ୍ରାଚୀନ ଓଡ଼ିଆ ଲିପିରେ କେଉଁ ଲିପିର ପ୍ରଭାବ ଦେଖିବାକୁ ମିଳିଥାଏ? ନାଗରୀ ଲିପି ବା ନାଗରୀ ଭାଷାର ବା ନାଗରୀ ଲିପିର ପ୍ରଭାବ ଦେଖିବାକୁ ମିଳିଥାଏ। ପ୍ରାଚୀନ ଓଡ଼ିଆ ଲିପିର ସମୟ କେତେ? ଏହାର ସମୟ ହେଉଛି 1400 ଶତାବ୍ଦୀରୁ 1600 ଶତାବ୍ଦୀ ମଧ୍ୟରେ। ଆଧୁନିକ ଓଡ଼ିଆ ଲିପିର ସମୟ କେତେ? ଆଧୁନିକ ଓଡ଼ିଆ ଲିପିର ସମୟ ହେଉଛି 1600 ଶତାବ୍ଦୀରୁ ବର୍ତ୍ତମାନ ପର୍ଯ୍ୟନ୍ତ ବା ଅଦ୍ୟାବଧି। ତେବେ ଏହିସବୁ ଆଲୋଚନାରୁ ଜଣାଯାଇଥାଏ ଯେ ଓଡ଼ିଆ ଲିପି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଲିପିରୁ ଉଦ୍ବୁଦ୍ଧ ହୋଇନାହିଁ। ଏହା ବିଭିନ୍ନ କ୍ରମ ଦେଇ ବିକାଶ ଲାଭ କରିଛି ଏବଂ ବର୍ତ୍ତମାନର ଆଧୁନିକ ଓଡ଼ିଆ ଲିପିରେ ପହଞ୍ଚି ପାରିଛି। ଧନ୍ୟବାଦ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏ ଚ୍ୟାନେଲକୁ, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଏବଂ ଆପଣମାନେ ଏହି ଚ୍ୟାନେଲରେ କିଛି ଯେଉଁ ଭୁଲ ରହିଯାଇଛି, ତାକୁ ଭୁଲକୁ ଭଲ ଭାବରେ ସୁଧାରୁଥିବାରୁ ବା ଭୁଲକୁ ବାଛୁଥିବାରୁ ମୁଁ ନିଜେ ମଧ୍ୟ ସଚେତନ ହୋଇପାରୁଥିବା ବେଳେ ଅନ୍ୟ ଯେଉଁ ଛାତ୍ରଛାତ୍ରୀମାନେ ଏହି ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ମଧ୍ୟ ଏହି ଭୁଲର ଜାଣିପାରୁଛନ୍ତି ଏବଂ ତାହାକୁ ମଧ୍ୟ ସେମାନେ ଠିକ୍ କରି ଲେଖିପାରୁଛନ୍ତି, ପଢ଼ିପାରୁଛନ୍ତି ଏବଂ ମନେ ରଖିପାରୁଛନ୍ତି। ଧନ୍ୟବାଦ। ଦେଖାହେବ ଆଗାମୀ ଅଧ୍ୟାୟରେ, ଯେଉଁଥିରେ ରହିବ ବିଷୟ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଓଡ଼ିଆ ଭାଷା ଏବଂ ତତ୍ସହିତ ଓଡ଼ିଆ ଭାଷାରେ ବିଭିନ୍ନ ଭାଷାର ପ୍ରଭାବ, ଯଥା ଦ୍ରାବିଡ଼, ଅଷ୍ଟ୍ରିକ, ଜାବନିକ ଏବଂ ଇଂରାଜୀ ଭାଷାର ପ୍ରଭାବ। ଧନ୍ୟବାଦ। ଜୟ ଜଗନ୍ନାଥ।